ପୁରୀ ଶ୍ଵେତଗଙ୍ଗାରେ ପିଣ୍ଡଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାପ୍ରଭୁଙ୍କ ଦର୍ଶନ କରି ହେଲେ ଆତ୍ମବିଭୋର। ଜଗତର ମଙ୍ଗଳ କାମନା ସହ ସାନ୍ନିଧ୍ୟ ଲାଭ କଲେ ମହାମହିମ। ଗଡ଼ ସୁରକ୍ଷା ବଳୟରେ ପହଞ୍ଚିଥିଲେ ଶ୍ରୀମନ୍ଦିର। ବାହାରେ ସ୍ୱାଗତ ସମର୍ଥନା ଜଣାଇଥିଲେ ଗଜପତି ମହାରାଜା। ଏୟାରଫିଲ୍ଡ ଥାନା ନ୍ୟୁ ଆଜାଦ ନଗର ବିସ୍ଫୋରଣ ଘଟଣା। ମୁଖ୍ୟ ଅଭିଯୁକ୍ତ ସେହନୱାଜ ମଲ୍ଲିକଙ୍କ ମୃତ୍ୟୁ। ବିସ୍ଫୋରଣରେ ଗୁରୁତର ଆହତ ହୋଇଥିଲେ ସେହନୱାଜ। ଗତ 27 ତାରିଖରୁ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଅଭିଯୁକ୍ତ। ସେପଟେ ଘଟଣାର ତଦନ୍ତ କରିଛି ଏନ୍ଆଇଏ। ଅପରାଧୀଙ୍କ ଚରାଭୂଇଁ ପାଲଟିଲାଣି ରାଜଧାନୀ। ଗନ୍ ପଏଣ୍ଟରେ ଗଡ଼ସାହିରୁ ଲୁଟ୍। ବନ୍ଧୁକ ଦେଖାଇ ନୟାପଲ୍ଲୀରୁ ଝାମ୍ପିଲେ ସୁନା ଅଳଙ୍କାର। ଫୁଲ ତୋଳିବାକୁ ଯାଇ ଲୁଟ୍ର ଶିକାର ହେଲେ ଇନ୍ଦୁମତୀ। କ୍ରାଇମ୍ ସ୍ପଟ୍ର ସିସିଟିଭି ଆଧାରରେ ଛାନଭିନ୍। ଭିଆଇପି ଅଞ୍ଚଳରେ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଶ୍ରମିକଙ୍କ ମୃତ୍ୟୁ ଘଟଣା। ଦୀର୍ଘ ସମୟର ଆନ୍ଦୋଳନ ପରେ ପୂରଣ ହେଲା ଦାବି। ମୃତକଙ୍କ ପରିବାରକୁ 35 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଅନ୍ୟ ଦାବି ପୂରଣ କରିବାର ପ୍ରତିଶ୍ରୁତି। ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର। ଧଉଳିରେ ଧୁମ୍ ମଚାଇବେ ପର୍ଯ୍ୟଟକ। ଉଦ୍ଘାଟନ ହେଲା କାରାଭାନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କରକମଳରେ ଉଦ୍ଘାଟିତ। ସୁଲଭ ମୂଲ୍ୟରେ ବୁଲିବେ ପର୍ଯ୍ୟଟକ। ଖାଇବା ରାନ୍ଧିବା ସହ ମିଳିବ ହୋଟେଲର ମଜା। ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ସାହ। ଶୁଭେଚ୍ଛା ଜଣାଇଲା ବିଭାଗ। ମନରେଗା ନାଁ ପରିବର୍ତ୍ତନକୁ ବିରୋଧ। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସର ପ୍ରତିବାଦ। ଶତାଧିକ କଂଗ୍ରେସ ନେତା ଓ କର୍ମୀ ଏକାଠି। ନାରାବାଜି ସହ ପ୍ରବଳ ବିରୋଧରେ କମ୍ପିଲା କାର୍ଯ୍ୟାଳୟ। ମାସକୁ 300 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ କରିବାକୁ ମଧ୍ୟ ଦାବି। ହୃଦରୋଗୀଙ୍କ ପାଇଁ ଦେବଦୂତ ସାଜିବେ ଦେବାଶ୍ରିତା। କଟକର ଝିଅ ତିଆରି କରିଛନ୍ତି ହାର୍ଟଗାର୍ଡ। ଅନ୍ତର୍ନିହିତ ଜ୍ଞାନକୌଶଳରୁ ବ୍ୟବହାର କରି ଉଦ୍ଭାବନ କଲେ ସ୍ୱତନ୍ତ୍ର ଡିଭାଇସ୍। ଆର୍ଥିକ ସମସ୍ୟା ପ୍ରୋଜେକ୍ଟ ସମାପନରେ ସାଜିଛି ବାଧକ। ସରକାରୀ ସହାୟତା ପାଇଁ ଅନୁରୋଧ କଲେ ପରିବାର। ରାଜ୍ୟରେ ସାଂଘାତିକ ସ୍ଥିତିରେ କର୍କଟ। ବର୍ଷକୁ ଚିହ୍ନଟ ହେଉଛନ୍ତି 60,000 ନୂଆ ରୋଗୀ। ପ୍ରଥମ ବର୍ଷରେ ହିଁ ମୃତ୍ୟୁବରଣ କରୁଛନ୍ତି 35,000। ରୋଗ ରୋକିବା ପାଇଁ ସରକାରଙ୍କ ସ୍ୱତନ୍ତ୍ର ପଦକ୍ଷେପ। ଗାଁ ଗାଁରେ ଲୋକଙ୍କୁ ସଚେତନତା ପାଇଁ ଏସ୍ଏଚ୍ଜି ମହିଳାଙ୍କୁ କରାଯିବ ନିୟୋଜିତ।